ଦିନକୁ ଦିନ କରୋନା ଭାଇରସ ନିଜର କାୟା ବିସ୍ତାର କରିଚାଲିଛି। ତେବେ ଏହି କରୋନା ଭାଇରସ ବା କୋଭିଡ-19କୁ କିଭଳି ରୋକାଯାଇପାରିବ, ଏଥିପାଇଁ ସମଗ୍ର ଦେଶ ଏବେ ଚିନ୍ତିତ। ଆଜି ରାଜଧାନୀରେ କରୋନା ରୋଗୀ ଚିହ୍ନଟ ପରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପକୁ ଗ୍ରହଣ କରିଛନ୍ତି। Gym, swimming pool, Nandankanan, cinema hall, ବିଭିନ୍ନ ମଲ୍, ସ୍କୁଲ, କଲେଜ ସହ ସଭା ସମିତି, ଆନ୍ଦୋଳନ ମଧ୍ୟ ବନ୍ଦ ରହିଛି।
ହାତ ଧୁଆ ଧୁଇ କରୁଛୁ, ମାସ୍କ ପିନ୍ଧୁଛୁ, ଯେତେ ଦେଖିବା ପବ୍ଲିକ ଏରିଆକୁ କମ୍ ଯାଉଛୁ। ଭୟ ତ ରହିଛି, କାରଣ ଆଜି ନୂଆ ଜଣେ ବାହାରିଲେ ଆଜି କରୋନା ଇଏ 6 ନମ୍ବର ହସ୍ପିଟାଲରେ। ମାସ୍କ ଖୋଜିଥିଲି, ମୋତେ ମିଳିଲାନି। ଆଜି ତିନି ଚାରିଟା ମେଡ଼ିକାଲ ଯାଇଥିଲି, ମିଳିଲାନି। ସାନିଟାଇଜର ବି ସର୍ଟେଜ ଅଛି ମାର୍କେଟରେ ବର୍ତ୍ତମାନ।
କରୋନାକୁ ନେଇ ବିଭିନ୍ନ ସଚେତନତା ମଧ୍ୟ କରାଯାଉଛି। ଲୋକେ ମାସ୍କ ପିନ୍ଧି ଯାତାୟାତ କରୁଛନ୍ତି।
ପ୍ରାଥମିକ ସ୍ତରରେ ଆମକୁ କୁହାଯାଇଛି ଯେ ଅନ୍ୟମାନଙ୍କୁ ମିଶିବା ପାଇଁ ଆଭଏଡ଼ କରନ୍ତୁ ଏବଂ ନିଜର ଏ ଭାଇରସର କାମ ହେଲା ଯେ ଖୁବ୍ ଶୀଘ୍ର ଶ୍ୱାସନଳୀକୁ ଆଟାକ୍ କରିବ। ତେଣୁ ଶ୍ୱାସନଳୀକୁ ରକ୍ଷା କରିବା ପାଇଁ ହେଲେ ଆପଣମାନେ ମାସ୍କ ଲଗାନ୍ତୁ। ମାସ୍କ ଲଗା ହେଲା ବେଳେ ଆବଶ୍ୟକ ସ୍ଥଳେ ନିହାତି ଦରକାର ନହେଲେ ହାତରେ ଆପଣ ଅନ୍ୟମାନଙ୍କ ସହିତ ହ୍ୟାଣ୍ଡସେକ୍ ବି କରନ୍ତୁ ନାହିଁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।